ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ତ ଏଇ ଟାଇପ୍ରେ କିଛି ପୁରୁଣା ଶାଢ଼ୀକୁ ନେଇକି ଅଛି। ତ ପୁରୁଣା ଶାଢ଼ୀରେ ଆମେ କିଛି ତ ବନେଇ ପାରିବା। ତ ଦେଖନ୍ତୁ କି ଯାହାକୁ ଆମକୁ କାଟିବାକୁ ପଡ଼ିବ ନାହିଁ। ତ ଆମେ କ'ଣ କରିବା ନା, ତ ଏମିତିରେ କି ଆମେ ଗୋଟିଏ କାର୍ଡ଼ବୋର୍ଡ଼ ବକ୍ସ ଟାଇପ୍ରେ ନେବା। ତ ତାପରେ କି ଆମର ଏମିତି ପୁରୁଣା ଶାଢ଼ୀ, ତ ଦେଖନ୍ତୁ, ଏମିତିକି ଶାଢ଼ୀ ଗୁଡ଼ିକୁ ଆମେ କ'ଣ କରିବା ନା, ତ ଏମିତିରେ ଦେଖନ୍ତୁ, ଯେଉଁ ଟାଇପ୍ରେ ଆମେ ତାକୁ ତ ଏମିତି ପୁରା ସବୁ ଗୁଡ଼ିକ ଗୋଟେ ଜାଗାକୁ ଏମିତି ନେଇଯିବା। ତାପରେ କି ଉପର ପାଖରେ ଏମିତି ଗୋଟେ ଗଣ୍ଠିଟି ଲଗେଇ ନେବ ଉପର ପାଖରେ। ତ ତାପରେ କି ତ ଏମିତି ଦେଖନ୍ତୁ, ତ ଏମିତି ଯେଉଁ ଟାଇପ୍ରେ ଆମେ ତାକୁ ଲାଇନ୍ କରିକି ଏମିତି ରଖୁଛେ ଶାଢ଼ୀଟିକୁ, ତ ସେଇ ଟାଇପ୍ରେ ପୁରା ଦେଖନ୍ତୁ, ଯେଉଁ ଟାଇପ୍ରେ ଏମିତି ଆମେ ତାକୁ ମୋଡ଼ି ମୋଡ଼ି ପୁରା ଆମକୁ ଲାଷ୍ଟ ପର୍ଯ୍ୟନ୍ତ ଆମକୁ ସେମିତି କରିଦେବାର ଅଛି। ତ ଏଇ ଟାଇପ୍ରେ ଦେଖନ୍ତୁ, ତ ଏମିତି ରଖିନେବେ। ତାପରେ କି ଆଉ ଗୋଟେ ଟିକେ ଶାଢ଼ୀଟିକୁ ଏମିତି ବାହାର କରିନେବେ। ତ ଏଇ ଟାଇପ୍ର ଆମେ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ତ ତାକୁ ଆମର ରଖିନେବା। ତ ଏମିତି ମୋଡ଼ି ମୋଡ଼ି ତାକୁ ପୁରା ଏମିତି ପୁରା ଲାଇନ୍ ସେ ତ ତାକୁ ସେଇ ଟାଇପ୍ରେ ହିଁ ଆମେ ଏମିତିରେ କି ଲଗେଇକି ରଖିନେବା। ଶାଢ଼ୀ ଗୁଡ଼ିକ ଦେଖନ୍ତୁ, ଯାହାକି ଏମିତିକି not ଟାଇପ୍ରେ ରହିଯାଉଛି। ତ ବହୁତ ହି ବଢ଼ିଆ ସେ ହିଁ କରିପାରିବେ, ଯାହାକି ଖୁବ୍ ସହଜରେ ବି ବନେଇ ପାରିବେ। ତ ଏମିତି ଦେଖନ୍ତୁ, କମ୍ ସମୟରେ ତ ବହୁତ ବଢ଼ିଆ ଭାବରେ କି ଏମିତି ବନେଇ ପାରିବେ। ଏମିତି ଯେଉଁ ଟାଇପ୍ରେ ଆମେ ବନାଉଛେ, ତ ସେମିତି ବନେଇ ନେବେ। ମୁଁ କହିବାଠୁ ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଦେଖିଲେ ହିଁ ବୁଝିଯିବେ ଯେ କେଉଁ ଟାଇପ୍ରେ କି ହେଉଛି। ତ ଏମିତି ଦେଖନ୍ତୁ, ଆମେ ତାକୁ ଲାଇନ୍ ସେ ପୁରା ବନେଇ ସାରିବା ପରେ ତ ବହୁତ ହି ବଢ଼ିଆ ସେ ଆମର ତ ଏମିତି ଠିକ୍ସେ ଆମେ ବନେଇ ସାରିଲା ପରେ ପୁରା ବହୁତ ହି ବଢ଼ିଆ ଲାଗିବ। ତ ଏମିତି ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ୟାକୁ ବନେଇ ନେବା। ତ ଚାହିଁଲେ କଟନ୍ ଶାଢ଼ୀକୁ ବି ନେଇପାରିବେ। ତ ଏଠି ମୁଁ ସିଫନ୍ ଶାଢ଼ୀଟିକୁ ବି ନେଇଛି, ଯାହାକି ବହୁତ ହି ସଫ୍ଟ। ତ ବହୁତ ହି ବଢ଼ିଆ ଭାବରେ କି ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ତ ସେଇ ଟାଇପ୍ରେ ଏମିତିକି ରଖିଦେଲେ। ତ ତାପରେ କି ଆମେ କ'ଣ କରିବା ନା, ଦେଖନ୍ତୁ, ଏଇ ଟାଇପ୍ରେ କି ହେଇଗଲା ଆମର। ତ ତାକୁ ଏମିତି ଟାଣିକି ପୁରାପୁରି ଭଲ ଭାବରେ ସମାନ କରିନେବା। ସମାନ କରିସାରିବା ପରେ କି ଆମେ ଆକୁ କ'ଣ କରିବା ନା, ତ ଇଏ ତ ଗୋଟେ ଆମର ବନିଗଲା। ତ ଗୋଟେ ନୁହେଁ, ଆମେ ଆଉ ଗୋଟେ ଶାଢ଼ୀରେ ବି ସେମିତିରେ କି ବନେଇ ନେବା। ତ ଦେଖନ୍ତୁ, ଗୋଟେ ଏଠି ମୁଁ ରଖିନେଲି। ତାପରେ କି ଆଉ ଗୋଟିଏ ବି ଏମିତିରେ କି ତ ପୂର୍ବରୁ ଯାହାକି ବନେଇଥିଲି, ସେଇ ଟାଇପ୍ରେ ହିଁ ଆମେ ତାକୁ ଆକୁ ବି ଏମିତି ଦେଖନ୍ତୁ ବନେଇ ନେଲେ। ତ ପୁରାପୁରି ସେମ୍ ସେଇ ଟାଇପ୍ରେ ଆମେ ଆକୁ ବି ବନେଇ ନେବା। ଦେଖନ୍ତୁ, ଇଏ ଦୁଇଟା ଯାକ ପୁରା ଆମର ତ ବନିଗଲା। ତ ତାପରେ ଦେଖନ୍ତୁ କି ତ ୟାକୁ ବି ଆମେ ପୁରାପୁରି ସମାନ ଭାବରେ ଟାଣିକି ସମାନ କରି ନେବା। ତାପରେ ଦେଖନ୍ତୁ, ଦୁଇଟି ଯାକ ଆମର କମ୍ପ୍ଲିଟ୍ ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଦେଖନ୍ତୁ, ବକ୍ସ କାର୍ଡ଼ବୋର୍ଡ଼ରେ ଏମିତି କିଛି ବକ୍ସ ଗୁଡ଼ିକ ଛୋଟ ସାଇଜ୍ରେ କି ନେଇଯିବା। ତାପରେ ଆମେ ଆକୁ କ'ଣ କରିବା ନା, ଯଦି ଚାହିଁବେ ଆପଣ ପୁରାପୁରି ଅଠାଟିକୁ ଲଗେଇକି ଗ୍ଲୁଗନ୍କୁ ଦେଇକି ପୁରା ସେଟ୍ କରିକି ଲଗେଇ ପାରିବେ, ନହେଲେ କି ତାକୁ ପୁରା ମୋଟା ସୂତା ଆଉ ଛୁଞ୍ଚିରେ କି ବଡ଼ ବଡ଼ ତ ଭାବରେ କି ପୁରା ଟାଇଟ୍ କରିକି ବି ତାକୁ ଏଠି କାର୍ଡ଼ବୋର୍ଡ଼ ସହିତ ତ ପୁରାପୁରି ତାକୁ ବକ୍ସ ସହିତ ଏମିତି ପୁରା ତାକୁ ସେଟ୍ କରିନେବେ। ତ ଦେଖନ୍ତୁ, ଏମିତି ପୁରା ଯାହାକି ଆମେ ଏମିତିକି ବନେଇଥିଲୁ, ପୁରା ମୋଡ଼ି ନେବେ ଚାରି ପାଖରେ, ଗୋଟେ ବକ୍ସ ଟାଇପ୍ରେ ବନିଯିବ ଆଉ ଏତେ ବଢ଼ିଆ ଲାଗିବ। ଦେଖନ୍ତୁ, ଏ ଗୋଟେ ଡିଜାଇନ୍ ଟାଇପ୍ରେ ବି ଲାଗିବ। ତ ସାଇଡ଼୍ରୁ ଦେଖନ୍ତୁ, ଏଇ ଟାଇପ୍ରେ ହିଁ ରହିବ। ତ ଛୋଟରେ ମୁଁ ବନେଇଥିଲି, କାହିଁକିନା ମୋର ଦୁଇଟା ଶାଢ଼ୀରେ କି ହେଇଗଲା। ତ ଏଇ ଟାଇପ୍ରେ ବନେଇକି ଗୋଟେ ବକ୍ସ ଟାଇପ୍ରେ ତ ଦେଖନ୍ତୁ, ଏମିତି ଲଗେଇଦେବେ, ପୁରା ଚାରିପଟେ କଭର୍ କରିନେବେ। ତ ଅଠା ହେଉ କି ଯଦି ଚାହିଁବେ ସିଲେଇ ବି କରିପାରିବେ ପୁରାପୁରି ମୋଟା ମୋଟା ସୂତାରେ। ତ ତାପରେ କି ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ତ ଏମିତିରେ ଦେଖନ୍ତୁ, ବକ୍ସରେ ବନେଇକି ବହୁତ ସାରା ଜିନିଷକୁ ରଖିପାରିବେ, ଦେଖିବାକୁ ବି ଭଲ ଲାଗିବ। ତ ତାପରେ କି ଦେଖନ୍ତୁ, ତ ଆଉ ଗୋଟେ ପ୍ରକାର ବି ସେମିତିକି ବନେଇ ପାରିବେ। ଯେମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ମୋଡ଼ିକି ରଖିଥିଲୁ, ତ ତାକୁ ଏମିତି ଦେଖନ୍ତୁ ପୁରା ତ ଏମିତି ଆମେ ମୋଡ଼ିକି ପୁରା ଗୋଲସେ ଏମିତି ଦେଖନ୍ତୁ ଏମିତିରେ କି କରିନେବା। ତ ତାପରେ ଦେଖନ୍ତୁ, ଏଠି ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ପୁରାପୁରି ଟାଣିକି ତାକୁ ସେଇଠି ଟାଇଟ୍ କରିକି ଲଗେଇ ନେବା। ତ ତାପରେ କି ଦେଖନ୍ତୁ, ଏଠି ଚାହିଁଲେ ଛୋଟ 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 ପୁରା ଏମିତି ସୂତା ଗୁଡ଼ିକୁ ବି ବାନ୍ଧି ପାରିବେ ମଝିରେ ମଝିରେ। ତ ଏଠୁ ଗୋଟେ ଆମେ ବନେଇଦେଲେ ମଝିରେ। ତାପରେ କ'ଣ କରିବା ନା, ତ ଆଉ ଗୋଟେ ଶାଢ଼ୀକୁ ବି ସେମିତିରେ କି ଆମେ ତାକୁ ତ ଦେଖନ୍ତୁ, ଆଉ ଗୋଟେ ବି ଆମେ ସେମିତିରେ କି ତାକୁ ଯେଉଁ ଟାଇପ୍ରେ ଆମେ ମଝିରେ ଗୋଟେ ରହିଲା, ତାପରେ କି ଆଉ ଗୋଟେ ସାଇଡ଼୍ରେ ଏମିତିକି ଦେଇଦେବା, ଯାହାକି ତାର ଡିଜାଇନଟି ବଢ଼ିଆ ଲାଗିବ ଆଉ ଦୁଇ ପ୍ରକାର ହେଇପାରିବ। ଯଦି ଚାହୁଁଥିବେ ଛୋଟରେ ବନେଇବା ପାଇଁ, ଏମିତିକି ଗୋଟେ ଶାଢ଼ୀରେ କି ଛୋଟ ସାଇଜ୍ରେ ବି ବନିଯିବ। ତ ଦେଖନ୍ତୁ, ଇଏ ବନେଇ ସାରିଲା ପରେ ଇଏ ଆମର ବହୁତ ହି ବଢ଼ିଆ ଭାବରେ ପାପୋଛରେ ବନିଗଲା। ତ ଏମିତି କରିକି ଆମେ ଦେଖନ୍ତୁ ଭଲସେ ତାକୁ ଯାହାକି ଟିକେ ଫିଟି ଯାଇଥିଲା ସେ ପାଖକୁ, ଆମେ ତାକୁ ଆଉ ଥରେ ଭଲସେ ଲଗେଇ ନେବା। ତ ଏଇ ଦେଖନ୍ତୁ, ପୁରା ଏମିତି ତା ଚାରିପାଖରେ ଆଉ ତାକୁ ବି ଆଉ ଗୋଟେ ଶାଢ଼ୀକୁ ବି ସେମିତିରେ କି ଆମେ ରାଉଣ୍ଡ କରିକି ଲଗେଇଦେଲେ। ତାପରେ କି ମଝିରେ ମଝିରେ ଟିକେ ଟିକେ ଗୋଟେ ଗୋଟେ ସୂତା ଟିକେ ଲଗେଇଦେବେ, ଯାହାକି ଜମା ବି ଖୋଲିବନି। ତ ଏଇ ଟାଇପ୍ରେ ମୁଁ ଆପଣଙ୍କୁ ଦେଖାଉଛି, ଯାହାକି ଏମିତିରେ କି ବନେଇକି ବହୁତ ହି ସୁନ୍ଦର ଭାବରେ ଗୋଡ଼ ପୋଛା ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଛାଟେ ବନିଗଲା। ତ ଦେଖନ୍ତୁ କେତେ ବଢ଼ିଆ ସେ ହିଁ। ତ ଯେଉଁଠି ବି ଚାହିଁବେ ସେଠି ଏମିତିକି ପକେଇକି ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ପୁରୁଣା ଶାଢ଼ୀରେ ବହୁତ ହି ବଢ଼ିଆ ଭାବରେ ତ ଏମିତି ଦେଖନ୍ତୁ ପାପୋଛ ବନେଇ ପାରିବେ। ତ ଏମିତି ବହୁତ ହି କମ୍ ସମୟରେ ବନେଇକି ତ ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ବନିଗଲା ଆମର ତ ପାପୋଛ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।